ଦେଶର ସୀମା ସହ ହେବନି କୌଣସି ସାଲିସ। ସୀମା ଉଲ୍ଲଂଘନ କଲେ ମିଳିବ କଡ଼ା ଜବାବ। ଚୀନ ସହିତ ସୀମା ବିବାଦ ପ୍ରସଙ୍ଗରେ ଏଭଳି କଡ଼ା ଆଭିମୁଖ୍ୟ ରଖିଛନ୍ତି ନୂଆ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଦାୟିତ୍ୱ ଗ୍ରହଣ କରିବା ପରେ ଏନ୍ଆଇକୁ କହିଛନ୍ତି, ଏଲ୍ଏସିରେ ଉତ୍ତେଜନା ହ୍ରାସ ଓ ପୂର୍ବରୁ ସ୍ଥିତି ଯେମିତି ଥିଲା ସେମିତି ରଖିବା ଆମର ଲକ୍ଷ୍ୟ। ଏନେଇ ଆଲୋଚନା ଚାଲିଛି। ପାକିସ୍ତାନ ଓ ଆତଙ୍କବାଦ ପ୍ରସଙ୍ଗରେ ଜେନେରାଲ କହିଛନ୍ତି, ଏବେ ସୀମାରେ ଆତଙ୍କବାଦୀ କାର୍ଯ୍ୟକଳାପ ହ୍ରାସ ପାଇଥିଲେ ମଧ୍ୟ ପାକିସ୍ତାନ ମାଟିରେ ଆତଙ୍କବାଦୀଙ୍କ ଭିତ୍ତିଭୂମି, ଚଳପ୍ରଚଳ, ଟ୍ରେନିଂ କମିଥିବା ପରି ଲାଗୁନାହିଁ। ଆର୍ମି ଚିଫ୍ କହିଛନ୍ତି, ଯୁଦ୍ଧାସ୍ତ୍ର ପାଇଁ ଆମକୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ।
We are very clear that we will not permit any changes in the status quo and any loss of territory. With Pakistan specifically is concerned, reduction in the terrorist infrastructure and terrorist training camps, neither is there any evidence nor there are any signatures of that happening.
ଭବିଷ୍ୟତର ଯୁଦ୍ଧରେ ପ୍ରମୁଖ ଭୂମିକା ନେବ ସୂଚନା ଓ ସାଇବର ୱାରଫେୟାର। ଏଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି କହିଛନ୍ତି ଜେନେରାଲ ପାଣ୍ଡେ। ଦାୟିତ୍ୱ ଗ୍ରହଣ ପରେ ଜେନେରାଲ ପାଣ୍ଡେଙ୍କୁ ସାଉଥ ବ୍ଲକରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ନ୍ୟାସନାଲ ୱାର ମେମୋରିଆଲକୁ ଯାଇ ସେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଥିଲେ। Bureau report, Odisha Reporter.